ୟୁସିସିର ଅର୍ଥ ଏହା ଯେ ଯେମିତି ଆମ ସବୁ ସିଟିଜେନମାନଙ୍କ ପାଇଁ କ୍ରିମିନାଲ ଲ ଗୁଡ଼ାକ ଗୋଟେ ହୋଇଥାଏ, ଠିକ୍ ସେମିତି ପର୍ସନାଲ ଲ ଗୁଡ଼ିକ ମଧ୍ୟ ଗୋଟେ ହେବା ଦରକାର। କାରଣ ଏବେ ଇଣ୍ଡିଆରେ ହିନ୍ଦୁ, ମୁସଲିମ ଓ ଅଲଗା କେଉଁ ବି ରିଲିଜନର ଲୋକ ଯଦି ଗୋଟେ କ୍ରାଇମ୍ କରୁଛନ୍ତି, ତାହେଲେ ସେମାନଙ୍କୁ ସମାନ ଦଣ୍ଡ ମିଳିବ। କିନ୍ତୁ ପର୍ସନାଲ ଲରେ ଏମିତି ହୋଇନଥାଏ। ଯେମିତିକି ମ୍ୟାରେଜ୍, ଡାଇଭୋର୍ସ, ଆଡପ୍ସନ୍, ଇନହେରିଟାନ୍ସ, ଏଇସବୁ କ୍ଷେତ୍ରରେ ଅଲଗା ଅଲଗା ରିଲିଜନର ଲୋକ ଅଲଗା ଅଲଗା ନିୟମକୁ ଫଲୋ କରୁଛନ୍ତି। ତ ଏହାକୁ ଚେଞ୍ଜ କରିକି ୟୁକେର ଗଭର୍ଣ୍ଣମେଣ୍ଟ ୟୁସିସି ବିଲ୍କୁ ଲାଗୁ କରାଇ ଦେଇଛନ୍ତି। ଏଥିରେ ଲିଭ୍ ଇନ୍ ରିଲେସନସିପ୍କୁ ରେଜିଷ୍ଟର କରିବାକୁ ପଡ଼ିବ, ପଲିଗାମିକୁ ବ୍ୟାନ୍ କରାଯାଇଛି ଓ ଅଲଗା ଯାହା ସବୁ ପର୍ସନାଲ ଲ ଗୁଡ଼ାକ ଅଛି, ସେସବୁକୁ ଇକ୍ୱାଲ୍ କରାଯାଇଛି। ଯେଉଁମାନେ ଏହାକୁ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ଯେ ୟୁସିସି ଜେଣ୍ଡର ଇକ୍ୱାଲିଟି ଓ ନ୍ୟାସନାଲ ୟୁନିଟି ପାଇଁ ଗୋଟେ ସବୁଠୁ ବଡ଼ ଷ୍ଟେପ୍। ଆଉ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନେ କହୁଛନ୍ତି ଯେ ୟୁସିସି ପାଇଁ ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ଓ ରିଲିଜିୟସ୍ ଫ୍ରିଡମ୍ କ୍ଷୁଣ୍ଣ ହେଉଛି। ତ ଆପଣମାନେ ଏବେ କମେଣ୍ଟ ବକ୍ସରେ କୁହନ୍ତୁ, ୟୁସିସି କି ଇଣ୍ଡିଆରେ ଲାଗୁ କରାଯିବା ଦରକାର କି ନାହିଁ? ଆଉ ୟୁସିସିକୁ ଭଲସେ ବୁଝିବା ପାଇଁ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇଛି, ଆପଣମାନେ ସେଇ ଭିଡ଼ିଓ।